ଗାଁ ଦାଣ୍ଡରେ ଚାଲିଛି ଖଟିଆ, ମିଳିବ ନିଖୋଜ ଶ୍ୱଶୁରଙ୍କ ସନ୍ଧାନ। ଶ୍ବଶୁର କେଉଁଆଡ଼େ ଗଲେ, କେଉଁଠି ଅଛନ୍ତି, ଏ ଖଟିଆ କାଳେ ସବୁ ଜଣାଇବ। ଏକବିଂଶ ଶତାବ୍ଦୀର ମଣିଷ ଅତ୍ୟାଧୁନିକ ଜ୍ଞାନକୌଶଳ ବଳରେ ପୃଥିବୀରୁ ଯାଇ ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି। ହେଲେ ଆଜି ବି ଗ୍ରାମାଞ୍ଚଳରେ ଖେଳୁଛି ଅନ୍ଧବିଶ୍ୱାସର ଏହି ଛାୟା। ଏ ଦୃଶ୍ୟ ହେଉଛି ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ନିକଟସ୍ଥ କତମସିଂ ଗାଁର, ଯାହାର ଦୃଶ୍ୟ ନିଶ୍ଚୟ ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ରଖିବାକୁ ବାଧ୍ୟ କରିବ। କାରଣ ଏହି ଗାଁର ଜଣେ ବୃଦ୍ଧ କିଛି ଦିନ ହେବ କେଉଁଆଡ଼େ ଚାଲିଯାଇଛନ୍ତି। ଫଳରେ ଜୋଇଁ ପୋଲିସକୁ ଏନେଇ ଅଭିଯୋଗ କରିବେ କ'ଣ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନେଇଛନ୍ତି ଗୁଣିଆର ସାହାରା। ଆଉ ଗାଁ ଦାଣ୍ଡରେ ଚାଲିଛି ଖଟିଆ ଚଲା। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ତାନ୍ତ୍ରିକର ସାହାରା ଲୋଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପୂର୍ବତନ ସରପଞ୍ଚ ଫଗୁ ରଣବିଡ଼ା। ଅତୀତରେ ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇଥିବା ଜଣେ ବ୍ୟକ୍ତି ଏଭଳି ଅନ୍ଧବିଶ୍ୱାସକୁ ଆପଣାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାନ୍ତ୍ରିକ ଗାଁରେ ପହଞ୍ଚି ପ୍ରଥମେ ପୂଜାର୍ଚ୍ଚନା କରିଥିଲେ, ତାପରେ ଚାରିଜଣ ବ୍ୟକ୍ତିଙ୍କୁ ଖଟିଆ ବୁହାଇଥିଲେ। ପରେ ପରେ ଖଟ ବୁହାଳିମାନେ ଖଟକୁ ବୋହି ଘଣ୍ଟା ଘଣ୍ଟା ଧରି ସାଲୁଙ୍କି ନଦୀ କୂଳେ କୂଳେ ବୁଲିଥିଲେ। ଫଳରେ ଏକଥା ଲୋକଙ୍କ ନିକଟରେ ପହଞ୍ଚିବା ପରେ ନଦୀ କୂଳରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ହେଲେ ନିଖୋଜ ବୃଦ୍ଧଙ୍କ କୌଣସି ସନ୍ଧାନ ମିଳିପାରିନଥିଲା। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।